ନମସ୍କାର, welcome to our YouTube channel RN Education Odia. ଆମେ ଓଟିଇଟିର previous year question answer discussion କରୁଛେ। ଏଇଟା 2017ର ପେପର୍ 2ର ସୋସିଆଲ୍ ଷ୍ଟଡି। ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ବି ଆମେ ଓଟିଇଟିର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ସେଇଠି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ବିଷୁବମଣ୍ଡଳ ଉପରେ ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରପୋସ୍ଫିୟର ବିସ୍ତୃତ? ୟାର ସଠିକ୍ ଆନ୍ସର୍ ହେବ କ'ଣ ନା 16 କିଲୋମିଟର ପର୍ଯ୍ୟନ୍ତ ଆମର ଟ୍ରପୋସ୍ଫିୟରଟା ବିସ୍ତୃତ। ଆମର ଟୋଟାଲ୍ ଆଟମୋସ୍ଫିୟରରେ ପାଞ୍ଚଟା ଲେୟାର ଅଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର। ଟ୍ରପୋସ୍ଫିୟରରେ ଆମର ଜଳବାୟୁ ପରିବର୍ତ୍ତନ ହୁଏ ଏବଂ ମେସୋସ୍ଫିୟରରେ ଆମର ଏରୋପ୍ଲେନ୍ ଚାଲିଥାଏ। ତାପରେ, ସରି, ଷ୍ଟ୍ରାଟୋସ୍ଫିୟରରେ ଆମର ଏରୋପ୍ଲେନ୍ ଚାଲିଥାଏ। ମେସୋସ୍ଫିୟର ବା ମିଡ଼ିଲ୍ ରହିଲା, ମେସୋସ୍ଫିୟରରେ ଆମର ହାଇଟ୍ ଅନୁସାରେ ଟେମ୍ପରେଚର୍ ଡିକ୍ରିଜ୍ ହେଇଥାଏ ଏବଂ ଥର୍ମୋସ୍ଫିୟରରେ ଆମର ରେଡ଼ିଓ ୱେଭ୍ ରିଫ୍ଲେକ୍ଟ ହୁଏ ବା ସାଟେଲାଇଟ୍ ସେଇଥିରେ ଥାଏ। ଏକ୍ଜୋସ୍ଫିୟରଟା ହେଉଛି ସବୁଠୁ ଉପରେ ବା ସେଇଟା ହେଉଛି ସବୁଠୁ ହଟ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବାୟୁମଣ୍ଡଳର କେଉଁ ବଳୟରେ ଓଜନ ସ୍ତର ରହିଛି? ବାୟୁମଣ୍ଡଳର ଆମର ମେସୋସ୍ଫିୟରରେ ଓଜନ ବଳ ରହିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ପ୍ରତ୍ୟକ୍ଷ ଜୁଆର ମଧ୍ୟରେ ଥିବା ସମୟର ବ୍ୟବଧାନ କେତେ? ଦୁଇଟି ପ୍ରତ୍ୟକ୍ଷ ଜୁଆର ମଧ୍ୟରେ ବ୍ୟବଧାନ ହେଉଛି ଆମର 24 ଘଣ୍ଟା 52 ମିନିଟ୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଉଷ୍ମ ସ୍ରୋତ ଏବଂ ଶୀତଳ ସ୍ରୋତର ମିଳନ ସ୍ଥଳୀରେ ନିମ୍ନଲିଖିତ କେଉଁଠି ହୋଇଥାଏ? ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଅଭିବହନ କୁହୁଡ଼ି ହୋଇଥାଏ। ନେକ୍ସଟ ହେଲା, ଖାଦ୍ୟ ସ୍ତର ଅନୁସାରେ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଖାଦ୍ୟ ସ୍ତର ଅନୁସାରେ ଆମର ତୃଣଭୋଜୀ, ମାଂସାହାରୀ, ଉଭୟଭୋଜୀ, ମୃତଭୋଜୀ। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ଆମର କେଉଁ ଭଳିଆ ପ୍ରଶ୍ନ କରିବାଟା ଟିକେ ଜଟିଳ, ପ୍ରଶ୍ନ କରିବାଟା ଜଟିଳ କିନ୍ତୁ ତାକୁ ମୂଲ୍ୟାୟନ କରିବାଟା ସହଜ। ଏହାର ସଠିକ୍ ଆନ୍ସର୍ ହେବ ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ କୋଶ୍ଚିନ୍ଟା ଆମକୁ ବନେଇବା ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ତା'ର ଖାତା ଦେଖିବା ପାଇଁ ଆମକୁ ସହଜ ହୋଇଥାଏ। ନେକ୍ସଟ ହେଲା କ'ଣ ନା ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖିଦେବା କ'ଣ କ'ଣ ଅଛି। ଶିକ୍ଷା ପର୍ଯ୍ୟଟନ, ଶ୍ରେଣୀ ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ ନା ଖାଲି ପରିଭ୍ରମଣ। ଏହାର ସଠିକ୍ ଆନ୍ସର୍ ହେବ ଶ୍ରେଣୀ ପ୍ରଦର୍ଶନ। ଶ୍ରେଣୀ ପ୍ରଦର୍ଶନଟା ଶିକ୍ଷା ପର୍ଯ୍ୟଟନ, କ୍ଷେତ୍ର ପରିଭ୍ରମଣ ଆଉ ପରିଭ୍ରମଣ ଠାରୁ ଭିନ୍ନ, କାହିଁକିନା ଏଗୁଡ଼ାକ ସବୁ ହେଉଛି ଆମର ପ୍ରତ୍ୟକ୍ଷ ସେ ନଲେଜ ଗେନ୍ କରିବ, କିନ୍ତୁ ଶ୍ରେଣୀ ପ୍ରଦର୍ଶନରେ ସେ ପରୋକ୍ଷ ଭାବରେ ବା ଇନଡାଇରେକ୍ଟ ଲର୍ନ କରିପାରିବ ଗୋଟେ ଶିକ୍ଷାର୍ଥୀ ଭୂଗୋଳ ବିଷୟରେ। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ମାନଚିତ୍ରଟା ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ କେଉଁଠି? ଦେଲା କ'ଣ ନା ପୃଥିବୀର ଆକୃତି। ପୃଥିବୀର ଆକୃତି ପାଇଁ ଆମର ଗ୍ଲୋବଟା ବେଶୀ ଉପଯୋଗୀ ହେଇଥିବ। ଅକ୍ଷାଂଶ ଦ୍ରାଘିମା ପାଇଁ ଆମର ଗ୍ଲୋବଟା ଅଧିକ ଉପଯୋଗୀ, କିନ୍ତୁ ଭୂ ଦୃଶ୍ୟାବଳୀ ପାଇଁ ଆମର ମାନଚିତ୍ରଟା ଅଧିକ ଉପଯୋଗୀ ହେବ। କାହାଠୁ ନା ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ ହେବ ଭୂ ଦୃଶ୍ୟାବଳୀ ପାଇଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ର? ଶିକ୍ଷାର୍ଥୀ କେନ୍ଦ୍ରିକ ଯେଉଁଠି ଥିବ, ସେଇଠି ଆମର ପ୍ରକଳ୍ପଟା ବା ପ୍ରୋଜେକ୍ଟ ମେଥଡ଼ ଯେଉଁଠି ଆସିଲା, ସେଇଟା ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ। କେଉଁ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ମହାନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ? ସମସ୍ତେ ଭାବେ ମହାନଦୀ ଦେଇଛି ମାନେ ଏଇଠି ଫାଷ୍ଟ ଦେଇଦେଇଛି କଟକ, ସମସ୍ତେ ଭାବେ କଟକଟା ଆମର ମହାନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଜଗତସିଂହପୁର। ଜଗତସିଂହପୁରଟା ଆମର ସମ୍ପୂର୍ଣ୍ଣ ରୂପେ ମହାନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ। ନେକ୍ସଟ ଯିବା। ପୂର୍ବଘାଟ ପର୍ବତମାଳା ଉତ୍ତରାଂଶରେ ନିମ୍ନୋକ୍ତ କେଉଁ ନଦୀ ଦ୍ୱୟ ଦ୍ୱାରା ବିଖଣ୍ଡିତ ହୋଇଛି? ପୂର୍ବଘାଟ ଯେଉଁ ପର୍ବତମାଳାଟା ରହିଲା, ସେଇଟା କେଉଁ ନଦୀ ଦ୍ୱୟ ଦ୍ୱାରା ବିଖଣ୍ଡିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ବୈତରଣୀ ଓ ବ୍ରାହ୍ମଣୀ। ବୈତରଣୀ, ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ବୈତରଣୀ ଓ ବ୍ରାହ୍ମଣୀ ଦ୍ୱାରା ଆମର ପୂର୍ବଘାଟ ପର୍ବତମାଳାଟା ବିଖଣ୍ଡିତ ହେଇଛି। ଓଡ଼ିଶାରେ ନିମ୍ନୋକ୍ତ କେଉଁ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ? ଓଡ଼ିଶାରେ ଆମର କ୍ରାନ୍ତୀୟ ଉଷ୍ମ ଆର୍ଦ୍ର ଜଳବାୟୁ ପରିଲକ୍ଷିତ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଷ ଋତୁ ଅନୁସାରେ ନିମ୍ନୋକ୍ତ କେଉଁ ଫସଲଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଚାଷ ଋତୁ ଅନୁସାରେ ଆମର ସୋରିଷ, ଜଡ଼ା, ରାଶି, ବିରି ଠାରୁ ଜଡ଼ାଟା ହେବ ଆମର ଭିନ୍ନ। ଯିବା ନେକ୍ସଟ କ୍ୱେଶ୍ଚିନ୍।
କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ଆମର କ୍ରୋମାଇଟ୍ ଆଉ ମାଙ୍ଗାନିଜ୍ ଉତ୍ପାଦନରେ ଓଡ଼ିଶା ଆମର ପ୍ରଥମ ସ୍ଥାନ ଅଧିକାର କରିଛି। ଗୋଟେ କ୍ୱେଶ୍ଚନ୍ ଆସିବ ଯଦି ଭାରତ ସବୁଠୁ କ'ଣ ଅଧିକ ଉତ୍ପାଦନ କରିପାରେ? ଭାରତ ସବୁଠୁ ଅଧିକ ଅଭ୍ର ଉତ୍ପାଦନ କରିପାରେ। ଆଉ ଲୁହାପଥର ଉତ୍ପାଦନରେ ଭାରତ ହେଉଛି ଆମର ଚତୁର୍ଥ ସ୍ଥାନ ଅଧିକାର କରିଛି। ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ରାଜ୍ୟ ଦ୍ୱୟ ମଧ୍ୟରେ କୃଷ୍ଣା ଗୋଦାବରୀ ଜଳ ବିବାଦ ଦେଖାଯାଏ? କୃଷ୍ଣା ଗୋଦାବରୀ ଜଳ ବିବାଦ ଆମର ଆନ୍ଧ୍ରା, କର୍ଣ୍ଣାଟକ ଆଉ ମହାରାଷ୍ଟ୍ରରେ ଦେଖାଯାଏ। କିନ୍ତୁ ଏ ଅଧିକ ଏଇଟା କାହାରେ? ଆନ୍ଧ୍ରା ଆଉ କର୍ଣ୍ଣାଟକରେ ଦେଖାଯାଏ। ଆନ୍ଧ୍ରା ଆଉ କର୍ଣ୍ଣାଟକ ମଝିରେ ଆମର କୃଷ୍ଣ ଗୋଦାବରୀ ଜଳ ବିବାଦ ଦେଖାଯାଇଥିଲା, ଯେଉଁଥିପାଇଁ ଆମର ମହାରାଷ୍ଟ୍ର ହେଉଛି 25% ଜଳ ବ୍ୟବହାର କରିବ, ଆନ୍ଧ୍ରପ୍ରଦେଶ ଆମର 25% ଜଳ ବ୍ୟବହାର କରିବ ଏବଂ କର୍ଣ୍ଣାଟକ ଆମର 50% ଜଳ ବ୍ୟବହାର କରିବ। ଯିବା ନେକ୍ସଟ କ୍ୱେଶ୍ଚନ୍। ହିମାଳୟ ପର୍ବତମାଳାରେ ନିମ୍ନୋକ୍ତ କେଉଁ ବୃକ୍ଷଟି ବର୍ତ୍ତମାନ ବିପଦଗ୍ରସ୍ତ? ତାର ସଠିକ୍ ଆନ୍ସର୍ ହେବ ଇଓ। ଇଓ ଗଛଟି ଆମର ବର୍ତ୍ତମାନ ହିମାଳୟରେ ବିପଦଗ୍ରସ୍ତ ବୃକ୍ଷ ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ରେ ରହିଲା ଆମର କ'ଣ? ନିମ୍ନୋକ୍ତ କେଉଁ ଅକ୍ଷାଂଶରେ ସମୀକ୍ଷା ରେଖା ଟଣାଯାଇପାରିବ ନାହିଁ? ଆମର 0 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀରେ ଆମର ସମୀକ୍ଷା ରେଖା ଟଣାଯାଇପାରିବ ନାହିଁ। ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁ ଉକ୍ତିଟି ଅନ୍ତର୍ଭୁକ୍ତ ନୁହଁ? ମାନଚିତ୍ର ଭାଷା ଶିକ୍ଷା, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ପଠନ ବା ମାନଚିତ୍ର ଅନୁଶୀଳନୀ। ମାନଚିତ୍ର ସଂରକ୍ଷଣ ହେବ ଏହାର ସଠିକ୍ ଆନ୍ସର୍। ଯିବା ନେକ୍ସଟ। ଯାଜପୁର ରୋଡ଼ଠାରେ ନିମ୍ନୋକ୍ତ କେଉଁ କାରଖାନା ଗଢ଼ି ଉଠିଛି? ଯାଜପୁର ରୋଡ଼ଠାରେ ଆମର ଫେରୋକ୍ରମ୍ କାରଖାନା ଗଢ଼ି ଉଠିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପାର୍ବତ୍ୟ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବିଶେଷ ଉପଯୋଗୀ? ଜଳର ଉତ୍ସ, କୃଷି କାର୍ଯ୍ୟ, ଜନବସତି ନା ଖଣିଜ ସମ୍ବଳ? କେଜିଏଫ୍ ସମସ୍ତେ ଦେଖିଥିବ, ସେଇଠି ସୁନା ସବୁ କେଉଁଠି ବାହାରୁଥିଲା? ଗୋଟେ ପର୍ବତ ଭଳିଆ, ପାହାଡ଼ ଭଳିଆ ଥିଲା। ଯାହା ବି ଲୁହା, ମାଙ୍ଗାନିଜ ସବୁ ଆମର କେଉଁଠି? ପର୍ବତରୁ ବାହାରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଖଣିଜ ସମ୍ବଳ ଆମର ପର୍ବତୀୟ ଭୂମି ପାଇଁ ବେଶ ଉପଯୋଗୀ। ନେକ୍ସଟ ହେଲା କ'ଣ ନା ନିମ୍ନୋକ୍ତ କେଉଁ ପ୍ରକାର ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରେ? ଆଶ୍ରୟ ବଳୟ ଆମର ସରୀସୃପମାନଙ୍କ ପାଇଁ ଆଶ୍ରୟ ବଳୟ ଭଳି ଜୁଆରିଆ ଅରଣ୍ୟ କାର୍ଯ୍ୟ କରିଥାଏ। ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଛି? ଟିକରପଡ଼ା କୁମ୍ଭୀର, ଭିତରକନିକା ପକ୍ଷୀ ଅଭୟାରଣ୍ୟ, ଚନ୍ଦକା ହାତୀ, ଶିମିଳିପାଳ ବାଘ। ଏହାର ସଠିକ୍ ଆନ୍ସର୍ ହେବ ଭିତରକନିକା ପକ୍ଷୀ ଅଭୟାରଣ୍ୟ। ଭିତରକନିକାଟା ହେଉଛି ଆମର ସେକେଣ୍ଡ ରାମସାର ସାଇଟ୍ ଆଉ ଚିଲିକାଟା ହେଉଛି ଫାର୍ଷ୍ଟ ରାମସାର ସାଇଟ୍। ଏଇଠି କ'ଣ କୁମ୍ଭୀର ଟିକରପଡ଼ା ଠିକ୍ ହେଲା, ଚନ୍ଦକା ହାତୀ ଠିକ୍ ହେଲା, ଶିମିଳିପାଳ ବାଘ ଠିକ୍ ହେଲା, କିନ୍ତୁ ଭିତରକନିକା ପକ୍ଷୀ ଅଭୟାରଣ୍ୟ ନୁହଁ। ନିମ୍ନୋକ୍ତ କେଉଁଟି ଅଭ୍ର ଉତ୍ପାଦନର ଏକ ମୁଖ୍ୟ ଅଞ୍ଚଳ? ଆମର ଯେଉଁ ଆମେ ଜାଣିଛେ ଆମ ଭାରତରେ ସବୁଠୁ ଅଧିକ ଅଭ୍ର ଉତ୍ପାଦନ ହୋଇଥାଏ, ସେ ଅଭ୍ରଟା ଆମର କେଉଁ ଅଞ୍ଚଳରେ ଅଧିକ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କୋର୍ଦମାରେ ଆମର ଅଧିକ ଅଭ୍ର ଉତ୍ପାଦନ ହୋଇଥାଏ। ସିଆଲ ମଣ୍ଡଳର ଗଭୀରତା କେଉଁ ଅଂଶରେ କମ୍? ଆମର ଯେଉଁ ସିଆଲ ରହିଲା ବା କ୍ରଷ୍ଟରେ ଆମର ସିଲିକନ୍ ଆଉ ଆଲୁମିନିୟମ ରହିଲା, ତା'ର ଗଭୀରତାଟା କେଉଁ ଅଂଶରେ କମ୍? ନିଶ୍ଚିନ୍ତ ରୂପେ ଏଇଟା ମହାସାଗରର ନିମ୍ନ ଅଂଶରେ ଆମର କ୍ରଷ୍ଟ ବା ସିଆଲ ଆଉ ସିଆଲ ବା ଆମର ସିଲିକନ୍ ଏବଂ ଆଲୁମିନିୟମର ସ୍ତରଟି କମ୍। ନିମ୍ନୋକ୍ତ କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ? ଭାରତ ମହାସାଗର, ଆରାବଳୀ, ସୁନ୍ଦରବନ, ଅଷ୍ଟ୍ରେଲିଆ। ୟାର ସଠିକ୍ ଆନ୍ସର୍ ହେବ ଆରାବଳୀ, କାହିଁକିନା ଏଇଟା ଗୋଟେ ପର୍ବତରେ ଯାଉଛି, ପର୍ବତ ହେଉଛି ଆମର ଗୋଟେ ଦ୍ୱିତୀୟ ଶ୍ରେଣୀ ରୂପ, ଶ୍ରେଣୀ ଭୂମି ରୂପ। ନିମ୍ନୋକ୍ତ କେଉଁଟି କ୍ରାନ୍ତୀୟ ମଣ୍ଡଳର ବିସ୍ତୃତି ଅଟେ? କ୍ରାନ୍ତୀୟ ମଣ୍ଡଳ ଆମେ କାହାକୁ କହିବା? କ୍ରାନ୍ତୀୟ ମଣ୍ଡଳ ଆମେ କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତିକୁ ଆମେ କ୍ରାନ୍ତୀୟ ମଣ୍ଡଳ ବୋଲି କହିବା। ଧରଛୁ ଏଇଟା ଆମର ପୃଥିବୀ ହେଲା, ଏଇଟା ବିଷୁବ ରେଖା, ଏଇଟା କର୍କଟ କ୍ରାନ୍ତି, ଏଇଟା ମକର କ୍ରାନ୍ତି। ଟୋଟାଲ ଏଇ ଏରିଆଟା ହେଉଛି ଆମର କ୍ରାନ୍ତୀୟ ମଣ୍ଡଳ। ତେଲ ଯେମିତି ମହାନଦୀର, ତେଲ ହେଉଛି ମହାନଦୀର ଗୋଟେ ଉପ ଶାଖା ନଦୀ, ସେମିତି ଗୋଦାବରୀର କେଉଁଟି ଶାଖା ନଦୀ? ଗୋଦାବରୀର ଶାଖା ନଦୀ ହେବ ଆମର ଇନ୍ଦିରାବତୀ। ଇନ୍ଦ୍ରାବତୀ ହେଉଛି, ଯେମିତି ତେଲ ହେଉଛି ଆମର ମହାନଦୀର, ସେମିତି ଇନ୍ଦ୍ରାବତୀ ହେଉଛି ଗୋଦାବରୀର। ନିମ୍ନୋକ୍ତ କେଉଁ ତାପବଳୟ ଫଳ ଚାଷ ପାଇଁ ସର୍ବୋତ୍କୃଷ୍ଟ? ମାନେ ଫଳ ଚାଷ ପାଇଁ କେଉଁ ଭଳିଆ ଆମର ତାପବଳୟ ଦରକାର? ଏହାର ସଠିକ୍ ଆନ୍ସର୍ ହେବ ନାତିଶୀତୋଷ୍ଣ। ନାତିଶୀତୋଷ୍ଣ ତାପବଳୟଟା ଆମର ଫଳ ଚାଷ ପାଇଁ ସର୍ବୋତ୍କୃଷ୍ଟ ହୋଇଥାଏ। ନେକ୍ସଟ ଦେଲା କ'ଣ ନା ନେକ୍ସଟ ଦେଲା 1815 ଭିଏନ୍ କଂଗ୍ରେସ କେଉଁ ଦେଶର ଜାତୀୟ ପରିଚିତି ହରାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ବେଲଜିୟମ୍। ବେଲଜିୟମ୍ ଆମର ତା'ର ଜାତୀୟ ପରିଚୟ ହରାଇଥିଲା। ନେକ୍ସଟ ହେଲା, ବାସ୍ତାଇଲର ପତନ କ'ଣ ସୂଚାଇଥାଏ? ବାସ୍ତାଇଲର ପତନ ଆମର ଫ୍ରାନ୍ସର ଗଣତାନ୍ତ୍ରିକ ସଚେତନର ଅଭ୍ୟୁଦୟ ସୂଚାଇଥାଏ। ନେକ୍ସଟ ହେଲା, ରକ୍ତ ଏବଂ ଲୌହ ନୀତି କେଉଁ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିଲା? ରକ୍ତ ଏବଂ ଲୌହ ନୀତି ଆମର ଜର୍ମାନର ଏକତ୍ରୀକରଣରେ ପ୍ରୟୋଗ କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ବଲସେଭିକ୍ ବିପ୍ଳବ କ'ଣ ପ୍ରେରଣା ଯୋଗାଇଥିଲା? ବଲସେଭିକ୍ ବିପ୍ଳବକୁ ଆମର ମାର୍କ୍ସବାଦ ଆମର ପ୍ରେରଣା ଯୋଗାଇଥିଲା। କେଉଁ ଦେଶର ଉଦ୍ଦିତ ଜାତୀୟବାଦ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ? ଆମର କେଉଁ ଦେଶ, ଆମେ କହିପାରିବା କେଉଁ ଦେଶ ପାଇଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା? ତାର ସଠିକ୍ ଆନ୍ସର୍ ହେବ ଜର୍ମାନ। ଜର୍ମାନର ଉଦ୍ଧତପଣିଆ ପାଇଁ ଆମର କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ମନୋନୟନ କରିବା, ତାପରେ ଯୋଜନା କରିବା, ସମ୍ପାଦନ କରିବା, ତାପରେ ଅଧିକ ଅନୁସନ୍ଧାନ କରିବା, ମାନ ନିର୍ଦ୍ଧାରଣ କରିବା ଏବଂ ଲାଷ୍ଟ ଆମେ ରେକର୍ଡ଼ିଂ ବା ଲିପିବଦ୍ଧ କରିବା। ଅପସନ୍ ସି ହେବ। ଆମେ ଗୋଟେ ପ୍ରୋଜେକ୍ଟ ମେଥଡ଼ ପାଇଁ ଫାଷ୍ଟ ଆମେ ମନୋନୟନ, ତାପରେ ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ତାପରେ ମାନ ନିର୍ଦ୍ଧାରଣ ଆଉ ଉପଲବ୍ଧିକରଣ। ଏଇଟା ହେବ ତା'ର ସଠିକ୍ ସିକ୍ୱେନ୍ସ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ବୌଦ୍ଧିକ ବିକାଶ ଉପାଦାନ ନୁହଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି ନା କଳ୍ପନା ଶକ୍ତି? ଟଲରାନ୍ସ ଗୋଟେ ଆମର କ'ଣ ବୌଦ୍ଧିକ ଶକ୍ତିର ଉପାଦାନ ନୁହେଁ, ତେଣୁ ସହନ ଶକ୍ତିଟା ହେବ ୟାର ରାଇଟ୍ ଆନ୍ସର୍, ଅପସନ୍ ବି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷାର୍ଥୀମାନେ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇପାରିବ? ଗୋଟେ ୱିକନେସ୍ଟା, ଆମେ ଗୋଟେ ଷ୍ଟୁଡେଣ୍ଟର ୱିକନେସ୍ କେମିତି ଜାଣିପାରିବା ନା ୟାର ନିଦାନ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା। କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ମାନେ ଆମର କେଉଁଥିରେ ମଟର ସ୍କିଲ୍ ବେସ୍ଡ ଲର୍ଣ୍ଣିଂ କେଉଁଟା ଯିବ? ଆମର ଚିତ୍ରାଙ୍କନ। ଯେହେତୁ ଏଇଠି ଗୋଟେ ଆମର କ'ଣ, ଆମର ପୁଣି ଦୁଇ ପ୍ରକାରର ମଟର ସ୍କିଲ୍ ଅଛି, ଗୋଟେ ଫାଇନ୍ ମଟର ସ୍କିଲ୍ ଆଉ ଗୋଟେ ହେଉଛି ଗ୍ରସ୍ ମଟର ସ୍କିଲ୍। ତ ଏଇଠି ଚିତ୍ରାଙ୍କନଟା ଆମର ମଟର ସ୍କିଲ୍ ଅଣ୍ଡରରେ ଯିବ ଲର୍ଣ୍ଣିଂ। ପ୍ରାଥମିକ ଶିକ୍ଷାର୍ଥୀମାନେ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? ମାନେ ଯଦି ଆମର ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର ଦୁର୍ବଳତା ରହିଛି, ତାକୁ ରିମୁଭ୍ କରିବା ପାଇଁ ବା ସେମାନଙ୍କ ୱିକନେସ୍ଟାକୁ ଦୂରେଇବା ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ ନା ଆକ୍ଟିଭିଟି ବେସ୍ଡ ପ୍ରୋଗ୍ରାମ୍ ବା କାର୍ଯ୍ୟକାଳ ଭିତ୍ତିକ କାର୍ଯ୍ୟକ୍ରମ ଉପରେ ସେ ଗୁରୁତ୍ୱ ଦେବେ। ନେକ୍ସଟ ହେଲା, ଅଶୋକଙ୍କ ଅନୁଶାସନ ବା ଅଶୋକ ଏଡିକ୍ଟ ଆମର କେଉଁ ସ୍ଥାନରେ ରହିଛି? ଆମେ ଜାଣିଛେ ଅଶୋକଙ୍କ ଏଡିକ୍ଟ ଆମର ଜଉଗଡ଼ରେ ରହିଛି। ନେକ୍ସଟ ହେଲା, ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ ଯେଉଁ ଅଛି, ତା ଭିତରେ ଜଗନ୍ନାଥ ମନ୍ଦିର ଆମର କିଏ ନିର୍ମାଣ କରିଥିଲେ ନା ତୃତୀୟ ଅନଙ୍ଗ ଭୀମ ଦେବ ଆମର ବାରବାଟୀ ଦୁର୍ଗ ମଧ୍ୟରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ ହେଲା, ଚହଲଗାନିକୁ କିଏ ଧ୍ୱଂସ କରିଥିଲା? ଯଦି ଚହଲଗାନିକୁ କିଏ ବନେଇଥିଲେ ଆମେ ପଚାରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ଇଲତୁତମିଶ। କିନ୍ତୁ ତାକୁ କିଏ ଆମର ଧ୍ୱଂସ କରିଥିଲେ? ତାର ଅପସନ୍ ଏ ବଲବନ ହେବ ରାଇଟ୍ ଆନ୍ସର୍। ବଲବନ ଆମର ଚହଲଗାନିକୁ ଧ୍ୱଂସ କରିଥିଲେ। ନେକ୍ସଟ ହେଲା, କେଉଁ ଚିତ୍ରକଳା ଧର୍ମ ନିଗୂଢ଼ ଭାବରେ ବିଜଡ଼ିତ ଥିଲା? ମାନେ ଧର୍ମ ସହିତ ଚିତ୍ରକଳାର ନିବିଡ଼ ସମ୍ପର୍କ ଥିଲା। ଆମେ କହିପାରିବା ରାଜପୁତମାନଙ୍କର ଯେଉଁ ଚିତ୍ରକଳା ଥିଲା, ସେ ଚିତ୍ରକଳାଟା ଧର୍ମ ସହିତ ତାର ସମ୍ପର୍କ। କେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହଁ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହଁ କେଉଁଟା ଦେଖିଦେବା। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ଦେବା, ଏଇଟା ଗୋଟେ ନିହାତି ଶିକ୍ଷାର୍ଥୀ କେନ୍ଦ୍ରିକ। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିବେ, ନିହାତି ଏଇଟା ଗୋଟେ ଯେଉଁଠି ଫାସିଲିଟେଟର ଭଳିଆ କାର୍ଯ୍ୟ କରିବେ ଶିକ୍ଷକ। ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ନା ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଏହାର ସଠିକ୍ ଆନ୍ସର୍ ହେବ, ଏଇଠି ଦେଇଛି କେଉଁଟା ନୁହେଁ, ତେଣୁ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ଗୋଟେ ଏଇଟା ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ଲର୍ଣ୍ଣିଂ ବୋଲି ଆମେ କହିପାରିବାନି। ତେଣୁ ଏ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍।
ନେକ୍ସଟ ହେଲା, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବେ? ଗୋଟେ କ୍ରିଏଟିଭ୍ ଚାଇଲ୍ଡକୁ ଚିହ୍ନିବା ପାଇଁ ଆମର ଶିକ୍ଷକ ସବୁବେଳେ ବିକ୍ଷିପ୍ତ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂର କୋଶ୍ଚିନ୍ ପଚାରିବେ। ଇଣ୍ଟେଲିଜେଣ୍ଟ ପାଇଁ ସବୁବେଳେ ଇଣ୍ଟେଲିଜେଣ୍ଟ ପାଇଁ କନଭର୍ଜେଣ୍ଟ ଥିଙ୍କିଂ ଆଉ କ୍ରିଏଟିଭିଟି ପାଇଁ ଡାଇଭରଜେଣ୍ଟ ଥିଙ୍କିଂ ମନେ ରଖନ୍ତୁ। ତାପରେ ନେକ୍ସଟ ହେଲା, କ'ଣ ପାଇଁ ନିମ୍ନୋକ୍ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଆମେ କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ବା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଅଧିକ ଫଳପ୍ରଦ? ଏହାର ସଠିକ୍ ଆନ୍ସର୍ ହେବ ପାଠ ମନେ ରଖିବା ପାଇଁ, ଯେଉଁଥିରେ କ'ଣ ଆମକୁ କୁହାଯାଇଛି କି ବାର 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 କରିବା ଦ୍ୱାରା ଦିନେ ଦିନେ ସେଇଟା ଠିକ୍ ହେଇଯିବ। ଆଉ ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଆମର ଥର୍ନଡାଇକ୍ ଦେଇଥିଲେ ଏବଂ ସେ ଗୋଟେ କ୍ୟାଟ୍କୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ଦେବା, ଶିକ୍ଷଣର ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ଦେବା, ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ନା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ? ଏହାର ସଠିକ୍ ଆନ୍ସର୍ ହେବ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ଏବଂ ସହ ଶିକ୍ଷଣ ସୁଯୋଗ। ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଅନ୍ତର୍ନିବେଶୀ ଶିକ୍ଷା କହିଲେ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ଦେବା। ନେକ୍ସଟ ହେଲା, ଇତିହାସ ଶିକ୍ଷାଦାନ ଓ ଶିକ୍ଷଣ ଗୁରୁତ୍ୱ କ'ଣ? ଇତିହାସ ଆମେ କାହିଁକି ଶିକ୍ଷାଦାନ ଦେଉଛେ ଏବଂ ସେଇଟା କାହିଁକି ଆମେ ପଢ଼ାଉଛେ ପିଲାମାନଙ୍କୁ? ଏହା ମନୁଷ୍ୟର ଅଭିମାନ ଉଦ୍ରେକ କରାଏ, ଏହା ଆମୋଦ ଯୋଗାଇଥାଏ, ଏହା ଯୁଦ୍ଧ ଏବଂ ଦ୍ୱନ୍ଦ୍ୱ ପ୍ରୋତ୍ସାହିତ କରିଥାଏ, ନା ଏହା ବିଚାର ଶକ୍ତି ସମ୍ପନ୍ନ ଓ ସୃଜନଶୀଳ ଓ କଳ୍ପନା ପ୍ରିୟ ହେବା ପାଇଁ ତାଲିମ ଦେଇଥାଏ? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଇତିହାସ ଆମକୁ କ'ଣ କରେ ନା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଏବଂ କଳ୍ପନା ପ୍ରିୟ ହେବା ପାଇଁ ତାଲିମ ପ୍ରଦାନ କରିଥାଏ। କେଉଁ ଗୋଟିକ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନଥିଲା? ଆମର ଅସହଯୋଗ ଆନ୍ଦୋଳନ 1920ରେ ହେଇଥିଲା। ସେ ଅସହଯୋଗ ଆନ୍ଦୋଳନରେ କେଉଁଟା ଅନ୍ତର୍ଭୁକ୍ତ ନଥିଲା? ସରକାରୀ ଉତ୍ସବ ବର୍ଜନ, ଏଇଟା ତ ଥିଲା ଅନ୍ତର୍ଭୁକ୍ତ। ସରକାରୀ ପଦବୀରୁ ଇସ୍ତଫା, ସେତେବେଳେ ମୋତିଲାଲ ନେହେରୁ, ମାନେ ମୋତିଲାଲ ନେହେରୁ, ଏଇଭଳିଆ ଚିତ୍ତରଞ୍ଜନ ଦାସ, ସେମାନେ ସମସ୍ତେ ତାଙ୍କର ସରକାରୀ ପଦବୀରୁ ଇସ୍ତଫା ଦେଇ ଦେଇଥିଲେ। ବିଦେଶୀ ଭାଷା ବର୍ଜନ, ଅସ୍ପୃଶ୍ୟତା ନିରାକରଣ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବିଦେଶୀ ଭାଷାକୁ ବର୍ଜନ କରାଯାଇନଥିଲା। ବିଦେଶୀ ଯାଉ କପଡ଼ା ସବୁ ପୋଡ଼ି ଦିଆଯାଉଥିଲା, ସରକାରୀ ପଦରୁ ସମସ୍ତେ ଇସ୍ତଫା ଦେଉଥିଲେ, ଛୁଆଁ ଅଛୁଆଁ ନିରାକରଣ ହେଇନଥିଲା। କିନ୍ତୁ ବିଦେଶୀ ଭାଷାକୁ ସେଇ ସମୟରେ ବି, ମାନେ ଅସହଯୋଗ ଆନ୍ଦୋଳନ ବେଳେ ବି ଇଂରାଜୀ ଭାଷା ଆମର ପ୍ରଚଳିତ ଥିଲା। ତେଣୁ ବିଦେଶୀ ଭାଷାର ବର୍ଜନ ହେଇନଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଭିନବ ଭାରତ କ'ଣ? ଅଭିନବ ଭାରତ ହେଉଛି ଗୋଟେ ବିପ୍ଳବୀମାନଙ୍କର ଗୁପ୍ତ ସଂଗଠନ। ବିପ୍ଳବୀମାନଙ୍କର ଗୋଟେ ଗୁପ୍ତ ସଂଗଠନ ହେଉଛି ଅଭିନବ ଭାରତ। ନେକ୍ସଟ ହେଲା, ଭାରତ ଜାତୀୟ କଂଗ୍ରେସ ସାଧାରଣ ଅଧିବେଶନ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଯେଉଁ ଭାରତୀୟ ଜାତୀୟ କଂଗ୍ରେସରେ ଭାରତ ଛାଡ଼ର ପ୍ରସ୍ତାବ ଆମର ଜବାହରଲାଲ ନେହେରୁ ପ୍ରଥମେ ଆଗତ କରିଥିଲେ। ନେତାଜୀ ସୁଭାଷ ବୋଷ ସିଙ୍ଗାପୁରଠାରେ କ'ଣ ଗଠନ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ ଆମର ଆଜାଦ ହିନ୍ଦ ସରକାର ବା ଇଣ୍ଡିଆନ୍ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଥିଲା, ଊନବିଂଶ ଶତାବ୍ଦୀରେ ୟୁରୋପ ଜାତୀୟବାଦର ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଊନବିଂଶ ଶତାବ୍ଦୀରେ ଆମର ଯେଉଁ ୟୁରୋପରେ ଜାତୀୟବାଦ ବିକାଶ ହେଲା, ସେଥିରେ ଆମର ଉଦାର ମଧ୍ୟବର୍ତ୍ତୀ ଶ୍ରେଣୀ ଆମର ବିକାଶ ପାଇଁ ସହାୟକ ହୋଇଥିଲା। ନେକ୍ସଟ, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ପାଖରେ ଉତ୍ତରଦାୟୀ? ଯେତେବେଳେ ସଂସଦୀୟ ସରକାର ରହିଛି, ସେଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆମର ଲୋକସଭା ଉପରେ ଉତ୍ତରଦାୟୀ ରହିବେ। 147ର କ୍ୱେଶ୍ଚନ୍ ଦେଖିବା। ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନିମ୍ନତମ ବୟସ କେତେ ହେବା ଆବଶ୍ୟକ? ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନିମ୍ନ ବୟସ 35 ବର୍ଷ ବା ସର୍ବନିମ୍ନ ବୟସ 35 ବର୍ଷ ହେବା ଆବଶ୍ୟକ। ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ଗୋଟିକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହେଁ? ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ ନା ବିଜ୍ଞାପିତ ଅଞ୍ଚଳ ପରିଷଦ? ଏହାର ସଠିକ୍ ଆନ୍ସର୍ ହେବ ବିଜ୍ଞାପିତ ଅଞ୍ଚଳ ପରିଷଦ। କାହିଁକିନା ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ସମିତି ଏଗୁଡ଼ାକ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର, କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏଇଟା ହେଉଛି ଆମର ସହରାଞ୍ଚଳର। ନେକ୍ସଟ ଦେଲା, କେଉଁ ଗୋଟି ଚାପ ଗୋଷ୍ଠୀର କାର୍ଯ୍ୟ ନୁହେଁ? ସାମାଜିକ ମୂଲ୍ୟବୋଧର ପ୍ରଚାର, ଜନମତ ଗଠନ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ନିର୍ବାଚନର ପ୍ରତିଦ୍ୱନ୍ଦିତା ନା କ୍ଷମତାଶୀଳ ଦଳ ସହିତ ଲବି କରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍।
ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ବା ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଦେଇଛି କ'ଣ ନା କେଉଁ ଗୋଟି ମାନବ ଅଧିକାର ଉଲ୍ଲଙ୍ଘନ କରେ? ମାନବ ଅଧିକାରର କିଏ ଉଲ୍ଲଙ୍ଘନ କରେ? ବିଚାରାଳୟ ଦ୍ୱାରା ଆଜୀବନ କାରାଦଣ୍ଡ, ରାଷ୍ଟ୍ର ଦ୍ୱାରା କର ଆଦାୟ, ଆଇନ ଉଲ୍ଲଙ୍ଘନକାରୀ ଗିରଫଦାରୀ ନା ବେଠି ଖଟଣ? ବେଠି ଖଟଣଟା ଆମର କ'ଣ କରେ ନା ମାନବ ଅଧିକାରର ବା ହ୍ୟୁମାନ୍ ରାଇଟ୍ର ଉଲ୍ଲଙ୍ଘନ କରେ। ଏଇଟା ଆମେ ବର୍ତ୍ତମାନ 60ଟା ଯାକ ସୋସିଆଲ ଷ୍ଟଡ଼ିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଲେ। ଏଇଭଳି ଆମର 2019, 2022 ଏବଂ 13 ଏବଂ 15ର କୋଶ୍ଚିନ୍ ଆନ୍ସର୍ ଆମର ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। Thank you for watching.